ଗଡ ସଜାଡିବାକୁ ଚାଲିଛି ଅଣ୍ଟାଭିଡା। କେହି କାହାକୁ କମ ନୁହଁନ୍ତି। ୨୦୨୫ରେ ପୁଣି ହେବ ଜୋରଦାର ଟକ୍କର। ଜିତିବା-ହାରିବା ନେଇ ହେବ ମହାସମର। ହଁ ଆଜ୍ଞା, ଆମେ କହୁଛୁ ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେଡି ଆଉ ବିଜେପି କଥା। ୨୦୨୫ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ଏହି ଦୁଇ ଦଳ। ୨୪ ଯେଉଁ ସ୍ୱପ୍ନ ଭାଙ୍ଗି ଦେଇଛି, ୨୫ ସେହି ସ୍ୱପ୍ନକୁ ପୁଣି ଗଢିବ। ଏଥିପାଇଁ ସଜାଡି ହେଉଛନ୍ତି ଦୁଇ ଦଳ ଶାସକ ବିରୋଧୀ। ଯିବ ଯିବ ହେଉଛି ୨୦୨୪, ଆଉ ଦିନ କେଇଟା ବାକି। ଚାଲିଯିବ ସିନା ସବୁଦିନ ପାଇଁ ମନେରିହବ। ବିଶେଷକରି ରାଜନୈତିକ ଦଳଗୁଡ଼ିକ ପାଇଁ ଏହି ୨୦୨୪ ଏକ ଅଭୂଲା ସ୍ମୃତି ହୋଇ ରହିବ। କାହାକୁ ଅପ୍ରତ୍ୟାଶିତ ସଫଳତା ଦେଇଛି ବୋଲି ମନେରିହବ, ପୁଣି କାହାକୁ ଅତର୍କିତ ପରାଜୟ ଭେଟି ଦେଇ ଅଣ୍ଟା ଭାଙ୍ଗି ଦେଇଥିବାରୁ ମନେରିହବ। ୨୪ ବର୍ଷ ଶାସନ କ୍ଷମତାରେ ରହିବା ପରେ ବିଜେଡି କେବେ ଭାବିନଥିବ ସେ ନିର୍ବାଚନରେ ହାରିବ ବୋଲି। ହେଲେ ୨୦୨୪ ସେହି ଦମ୍ଭକୁ ଭାଙ୍ଗି ଚୁରମାର କରିଦେଇଛି। ବିଜେଡି ହାତରୁ କ୍ଷମତା ଛଡ଼େଇ ନେଇଛି। ୨୫ ବର୍ଷର ଜଣେ ଅପରାଜୟ ନେତା ନବୀନ ପଟ୍ଟନାୟକଙ୍କୁ ପରାଜୟର ସ୍ୱାଦ ଚଖାଇଛି। ଗର୍ବ ଭାଙ୍ଗିଦେଲା, ଦଳ ଉଜାଡ଼ିଦେଲା। ସେଥିପାଇଁ ୨୦୨୪ ବିଜେଡି ପାଇଁ ଅବିସ୍ମରଣୀୟ ରହିବ। ବିଜେପି କେବେ ଭାବିନଥିଲା ଓଡ଼ିଶାରେ ଏପରି ବହୁମତ ପାଇ କ୍ଷମତାକୁ ଆସିବ ବୋଲି। ପୂର୍ବ ଅପେକ୍ଷା ଅଧିକ ଆସନ ଜିତିବାର ଭରସା ଥିଲା। ହେଲେ ୨୦୨୪ ଦେଇଥିଲା ଅପ୍ରତ୍ୟାଶିତ ବିଜୟ। ତେଣୁ ରାଜ୍ୟ ବିଜେପି ପାଇଁ ମନେରିହବ ୨୦୨୪। କେନ୍ଦ୍ରରେ ବି ସମାନ ସ୍ଥିତି। ୨୦୧୪ରେ ବହୁମତ ପାଇଁ କେନ୍ଦ୍ରରେ ସରକାର ଗଢ଼ିଥିଲା ବିଜେପି। ୨୦୧୯ରେ ବିଜେପି ଲୋକସଭାରେ ଆହୁରି ଅଧିକ ଆସନ ପାଇଥିଲା। ତେଣୁ ୨୦୨୪ର ସ୍ୱପ୍ନ ଥିଲା ୩୦୦ ପାର। ହେଲେ ୩୦୦ ପାର ହେବା କଥା ଛାଡ଼, କେନ୍ଦ୍ରରେ ବହୁମତ ମିଳିନଥିଲା ବିଜେପିକୁ। ସହଯୋଗୀ ଦଳର ଭରସାରେ ସରକାର ଗଢ଼ିଥିଲା। ତେଣୁ ଏ ସ୍ୱପ୍ନଭଙ୍ଗର ବର୍ଷକୁ ନିଶ୍ଚୟ ମନେ ରଖିବ ବିଜେପି। ଆଉ ସେଥିପାଇଁ ୨୦୨୫ ଲାଗି ଏବେଠାରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ୨୦୨୫ ସମ୍ମାନ ନୁହେଁ, ବଞ୍ଚିବା ପାଇଁ ହେବ ସଂଘର୍ଷର ବର୍ଷ। ଆଉ ୨ ଦିନ ପରେ ବିଜେଡିର ପ୍ରତିଷ୍ଠା ଦିବସ। ବିରୋଧୀ ଦଳକୁ ଆସିବା ପରେ ପ୍ରଥମ କରି ବିଜେଡି ପାଳିବ ପ୍ରତିଷ୍ଠା ଦିବସ। ଏହା ଭିତରେ ବହୁ ଝଡ଼ଝଞ୍ଜା ଦେଇ ଗତି କଲାଣି ଦଳ। ଦଳ ଭୁଶୁଡ଼ିବା, ନେତା କର୍ମୀ ଦଳ ଛାଡ଼ିବା, ଦଳୀୟ ନେତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ପରି ଅନେକ ଝଡ଼ଝଞ୍ଜାକୁ ସାମ୍ନା କଲାଣି ଦଳ। ୨୦୨୫ରେ ପଞ୍ଚାୟତ ନିର୍ବାଚନ। ଏଥିପାଇଁ ଦଳ କିପରି ନିଜର ପୂର୍ବ ସ୍ଥିତି ଫେରିପାଇବ, ସେଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। କାରଣ ଏଥର ବିଜେଡି ସମ୍ମାନରେ ଅନେକ ସମସ୍ୟା, ଅନେକ ଚ୍ୟାଲେଞ୍ଜ, ଏହାକୁ ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ନିଜେ ସାମ୍ନାକୁ ଆସିବେ ନବୀନ ପଟ୍ଟନାୟକ। ସେପଟେ ବିଜେପି ୨୦୨୫ ପାଇଁ ଗଡ଼ ସଜାଡୁଛି। ୨୦୨୫ ପଞ୍ଚାୟତ ନିର୍ବାଚନ ପାଇଁ ତୃଣମୂଳରୁ ସଜାଡ଼ିବାର ଉଦ୍ୟମ ଆରମ୍ଭ କରୁଛି। ଦଳୀୟ କନ୍ଦଳକୁ ସମାଧାନ କରି ମଜବୁତ କରିବା ପାଇଁ ଉଦ୍ୟମ କରୁଛି। ସେଥିପାଇଁ ପୁଣି ଡିସେମ୍ବର ୨୮ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହ। ସିଧାସଳଖ ସମ୍ବଲପୁରକୁ ଯିବେ। ସେଠାରୁ ଭୁବନେଶ୍ୱର ଫେରି ଦଳୀୟ ବୈଠକରେ ଯୋଗଦେବେ। ନେତା ଓ ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେବେ। କାରଣ ରାଜ୍ୟ ବିଜେପିରେ ଦଳୀୟ ଅସନ୍ତୋଷ ଲାଗି ରହିଥିବା ଖବର କେନ୍ଦ୍ରରେ ପହଞ୍ଚିଛି। ଯେଉଁଥିପାଇଁ ଗତଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସି କର୍ମୀଙ୍କୁ ବୁଝାଇଥିଲେ। ଆଉ ଏଥର ଶାହା ଆସିବେ, ବୁଝାଇବେ ଆଉ ତାଗିଦ ବି କରାଇବେ। ୨୦୨୫ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତିର ନିଅଁ ପକାଇବେ। ଡିସେମ୍ବର ୨୬ରେ ବିଜେଡି ରଖିବ ବ୍ଲୁ ପ୍ରିଣ୍ଟ, ଡିସେମ୍ବର ୨୮ରେ ବିଜେପି ରଖିବ ତାର ବ୍ଲୁ ପ୍ରିଣ୍ଟ। ତେବେ ଦେଖିବାକୁ ବାକି ରହିଲା ୨୦୨୫ ପାଇଁ କାହା ରଣନୀତିରେ ରହିବ କେତେ ଦମ୍, କିଏ ପିନ୍ଧିବ ପଞ୍ଚାୟତ ବିଜୟ ମୁକୁଟ।